ଆଜି ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭାର ସଭାପତି ଭାବେ ମୋତେ ଚୟନ କରିଥିବାର ଷଷ୍ଠମ ମିଟିଂରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଆଉ କାର୍ଯ୍ୟକାରିଣୀ ବୈଠକରେ ବିଗତ ସମୟରେ ଆମେ ଯେତେ ଜିଲ୍ଲା କମିଟିର ସଦସ୍ୟ ଚୟନ ପ୍ରକ୍ରିୟାରେ ଆମେ ବାତିଲ ହେଇଥିଲା କିମ୍ବା ବାଲାନ୍ସ ଥିଲା, ସେଟାକୁ ଆଜି ପୂରଣ କଲୁ। ଆଉ ପୂରଣ କରବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଜିଲ୍ଲା ଯାଦବ ମହାସଭା ପ୍ରତ୍ୟେକ ବୁଥ ସ୍ତରକୁ ଯିବା, ସମସ୍ତ ଯାଦବ ପରିବାରର ଲୋକକୁ ସବୁବେଳେ ଦୁଃଖ ସୁଖର ସାହାଯ୍ୟ କରବାର ସାଙ୍ଗେ ଯାଦବ ପରିବାରର ଲୋକ କିଭଳିଆ ଅଞ୍ଚଳରେ ବିକାଶ କରିବେ ବଲାଙ୍ଗୀର ଜିଲ୍ଲାରେ ଏବଂ ସବୁବେଳେ ଯାଦବ ଶ୍ରେଣୀକୁ ମାନେ ବିଭିନ୍ନ ସମସ୍ୟାରେ ସାହାଯ୍ୟ ହେଇକରି ବିଭିନ୍ନ ବିକାଶର ଚିନ୍ତାଧାରା, ବିଭିନ୍ନ ବିକାଶର ଲକ୍ଷ୍ୟ ଆଖି ଆଗରେ ରଖିକରି ଯାଦବ ସମାଜକୁ ସୁଦୃଷ୍ଟିରେ ଚଲିତ କରିବ।